ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 191, 191 ନ୍ୟୁଜ୍ ଅପଡେଟ୍। ଆପଣଙ୍କୁ ଯେଉଁ ଡେଟ୍ ରହିଛି ଆଜିର, ଏଇଟା ଆପଣଙ୍କର ରହିଛି ଆଜି 26 ତାରିଖ, 26/3/2020। ଆପଣ କହିଥିଲେ ଏଇଟାକୁ ଡେଟ୍ ୱାଇଜ୍ କରିବା ପାଇଁ, ଆମେ ସେଥିପାଇଁ ଡେଟ୍ କହି ରଖୁଛୁ। ଆଜି ହେଉଛି ଆପଣଙ୍କର 26 ତାରିଖ, 26/3/2020। ସେଦିନ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତ ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହି ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆପଣ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ଅନଲାଇନ୍ ପାଠପଢ଼ା ବ୍ୟବସ୍ଥା ନାହିଁ। ଓକେ, 5000 ହାଇସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ରେ ତାଲା, ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଦେଖନ୍ତୁ, ସରକାରୀ ବିଦ୍ୟାଳୟରେ ଭିତ୍ତିଭୂମି ଏଇଭଳି, ଅନଲାଇନରେ ପଢ଼ିବେ ପିଲା, ସେମାନଙ୍କୁ ସ୍କୁଲ ଆସିବାକୁ ପଡ଼ିବନି, ଘରେ ରହି ପାଠ ପଢ଼ିପାରିବେ। ଆଜିକୁ ପ୍ରାୟ 6 ବର୍ଷ ତଳେ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଥିଲେ। ଲକ୍ଷ୍ୟ ଥିଲା ଏ ଅତ୍ୟାଧୁନିକ ଜ୍ଞାନକୌଶଳ ସହ ପିଲାଙ୍କୁ ଯୋଡ଼ିବା ଏବଂ ସ୍କୁଲ ସ୍ତରରୁ ସେମାନଙ୍କୁ କମ୍ପ୍ୟୁଟର ବିଷୟରେ ଶିକ୍ଷା ଦେବା। ଫଳରେ ସେମାନେ କଲେଜକୁ ଯିବାବେଳେ ବହୁତ କିଛି ଶିଖିଥିବେ। ଏହାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ପାଖାପାଖି 5000 ବିଦ୍ୟାଳୟରେ କମ୍ପ୍ୟୁଟର ଲ୍ୟାବ୍ ପ୍ରତିଷ୍ଠା କରାଯାଇ ପ୍ରଶିକ୍ଷକକୁ ନିଯୁକ୍ତି କରାଯାଇଥିଲା। ତେବେ ଏହା କାର୍ଯ୍ୟକ୍ଷମ ହେଉନି ଏବଂ ଶିକ୍ଷକଙ୍କୁ ଛଟେଇ କରାଯାଇଛି। ବିଦ୍ୟାଳୟରେ ଲାଗିଥିବା କମ୍ପ୍ୟୁଟର ରୁମ୍ରେ ତାଲା ପଡ଼ିଛି, କମ୍ପ୍ୟୁଟର ପାଠପଢ଼ା ହେଉନି। ଦୀର୍ଘ ବର୍ଷ ହେଲା ଏଭଳି ପରିସ୍ଥିତି ଉପୁଜିଥିଲା ବେଳେ ଆଜି କରୋନା ଲାଗି ସାରା ଦେଶ ଲକଡାଉନ ସ୍ଥିତିରେ ଲ୍ୟାବ୍ କଥା ମନକୁ ଆସୁଛି। ଯଦି ଉକ୍ତ କମ୍ପ୍ୟୁଟର ଲ୍ୟାବ୍ ଠିକ୍ ଥାନ୍ତା, ତାହେଲେ ଶିକ୍ଷକଙ୍କ ଦ୍ୱାରା ତାହା ଚାଲୁଥାନ୍ତା ଏବଂ ସରକାରୀ ପିଲାଙ୍କୁ ହଇରାଣ ହେବାକୁ ପଡ଼ିନଥାନ୍ତା। ସ୍କୁଲ ବନ୍ଦ ଥିଲେ ମଧ୍ୟ ସେମାନେ ଘରେ ରହି ଅନଲାଇନ୍ ଶିକ୍ଷକଙ୍କ ପଢ଼ା ବୁଝିପାରନ୍ତେ। ତେବେ ସବୁଠୁ ବଡ଼ କଥା ହେଉଛି, ବିଶ୍ୱରେ ବୈଷୟିକ ଜ୍ଞାନକୌଶଳ ଏତେ ବିକାଶ ହୋଇଥିଲେ ମଧ୍ୟ ଆଜି ଯାଏଁ ରାଜ୍ୟରେ ଏ ବାବଦରେ କୌଣସି ଜିନିଷ ହେଇପାରିନାହିଁ। କିନ୍ତୁ ହଁ, ଯୁକ୍ତ ଦୁଇ କଲେଜରେ ଏହାକୁ ଯଦି ବିଚାରକୁ ନିଆଯିବ, ତାହେଲେ କିଛି ମାତ୍ରାରେ ହେଇଛି। କିନ୍ତୁ ଓଡ଼ିଶାରେ ପାଖାପାଖି ଆପଣଙ୍କର 52,000 ଯାହା ରହିଛି ବିଦ୍ୟାଳୟ ରହିଛି, ସେଥିମଧ୍ୟରୁ ଆପଣଙ୍କର 7000 ସରକାରୀ ଏବଂ ସରକାରୀ ଅନୁଦାନିତ ବିଦ୍ୟାଳୟ ରହିଛି, ଯେଉଁଠାରେ ନବମ ଦଶମ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ସେ ବିଦ୍ୟାଳୟ ଗୁଡ଼ିକରେ ଅନଲାଇନ୍ ପାଠପଢ଼ା ସୁବିଧା ହୋଇପାରି ନାହିଁ। ପ୍ରତି ବ୍ଲକରେ ଗୋଟିଏ ଲେଖା ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରାରମ୍ଭିକ କାର୍ଯ୍ୟ ବି ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି। ତେବେ ଏହା କେବେ ଫଳପ୍ରଦ ହେବ, ତାହାକୁ ଦେଖିବାକୁ ବାକି ରହିଲା। ତେବେ ଆପଣ ଦେଖନ୍ତୁ, କମ୍ପ୍ୟୁଟର ଯେଉଁ ଲ୍ୟାବ୍ ଅଛି, ଏହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ସମୀର ଦାସ ଯେ ପିଲାମାନଙ୍କ ପାଠପଢ଼ା ନେଇ ସରକାର ଅଧିକ ସଚେତନ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍ଥିତିର ସୁଧାର ଆସିଲେ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା କରାଯାଇ ମୂଲ୍ୟାୟନ କରାଯିବ। ଅନଲାଇନ୍ ପାଠପଢ଼ା ନେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଏପର୍ଯ୍ୟନ୍ତ ସରକାରୀ ସ୍କୁଲରେ ସେଭଳି ଭିତ୍ତିଭୂମି ହୋଇପାରିନି। କରୋନା ଭଳି ସ୍ଥିତି ସୃଷ୍ଟି ହେବା ପରେ ଭବିଷ୍ୟତକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ ଏବଂ ପିଲାମାନେ ଯେଭଳି ଘରେ ରହି ପାଠ ପଢ଼ିପାରିବେ, ସେଥିପାଇଁ ଅନଲାଇନ୍ ପାଠ୍ୟକ୍ରମ ପ୍ରସ୍ତୁତ ହେବା ଦିଗରେ ମନ୍ତ୍ରୀ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଦେଖାଯାଉ କେତେ ଦୂର କାର୍ଯ୍ୟକ୍ଷମ ହେଉଛି। ସରକାର ଆପଣଙ୍କର ଶିକ୍ଷକମାନଙ୍କ ଦରମା ଦେବାକୁ ଅସମର୍ଥ ଅଟନ୍ତି। ତ ଏଇ କ୍ଷେତ୍ରରେ କିଭଳି ଜିନିଷ କରାଯାଉଛି, ଆମେ ଦେଖିବାକୁ ବାକି ରହିଲା। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବିଦ୍ୟାଳୟରେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ ପାଠପଢ଼ା ବ୍ୟବସ୍ଥା କରାଯାଇଛି, ଇ ପାଠପଢ଼ା ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବେ ହଷ୍ଟେଲ ଖାଲି କରାଯାଇଛି। କିନ୍ତୁ ଆପଣଙ୍କର ଜଣେ ସଂଯୋଜକ ଅଛନ୍ତି, ମୁଖ୍ୟ ସଂଯୋଜକ ଅଛନ୍ତି, ସେମାନଙ୍କ ଦ୍ୱାରା ଆପଣଙ୍କର ଗତ 20 ତାରିଖରେ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ଅରୁନ୍ଧତୀ ରଥ ପତ୍ର ମାଧ୍ୟମରେ ଏଭଳି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଉକ୍ତ ଚିଠିରେ ଦର୍ଶାଯାଇଥିବା ନିର୍ଦ୍ଦେଶ ମୁତାବକ ପ୍ରତ୍ୟେକ ବିଭାଗର ଶିକ୍ଷକମାନେ ସେମାନଙ୍କ ଛାତ୍ରଛାତ୍ରୀମାନଙ୍କ ସହ ହ୍ୱାଟ୍ସଆପ୍ ଏବଂ ଇମେଲରେ ଯୋଡ଼ି ହେବେ, ଯୋଗାଇ ଦେବେ ଏବଂ ଯାହାଫଳରେ ଆବଶ୍ୟକ ପାଠ୍ୟବସ୍ତୁ ପିପିଟି ଫର୍ମରେ ଯୋଗାଇ ଦେବେ ଏବଂ ସେ ଏହା ସହ ଛାତ୍ରଛାତ୍ରୀମାନେ ଆପଣଙ୍କର ଏନପିଟିଇଏଲ୍, ସ୍ୱୟଂ, ମୋକ୍ସ ଆଦି ଇ କମର୍ସ ଏବଂ ଅନଲାଇନ୍ ପାଠ୍ୟକ୍ରମରୁ ଆକ୍ସେସ୍ କରିବାକୁ ପରାମର୍ଶ ଦିଆଯାଉଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଜାତୀୟ ଗ୍ରାମୀଣ ମେଧାବୃତ୍ତି ମେଧା ଛାତ୍ରବୃତ୍ତି ଆପଣଙ୍କ ପରୀକ୍ଷା ଫଳ ପ୍ରକାଶିତ ହୋଇଯାଇଛି। ତେବେ ଆପଣଙ୍କର ଏଇ ପରୀକ୍ଷାରେ ଆପଣଙ୍କର ଯିଏ ସେ ବ୍ଲକ୍ ୱାଇଜ୍ ଆପଣଙ୍କର ସେ ଟପର ହେଇଛି, ସେ ମେନସନ୍ ହେଇଛି। କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟ ଥିଲା ଏଇ ଆପଣଙ୍କର ନ୍ୟୁଜ୍ଟା ଆପଣଙ୍କ ଦ୍ୱାରା ଯେ ଆପଣ ନିଜର ଚେକ୍ କରିନିଅନ୍ତୁ। ଜାତୀୟ ମେଧାବୃତ୍ତି ଛାତ୍ର ପରୀକ୍ଷା ବୃତ୍ତି ଆପଣ ଦେଇଥିଲେ, ତାହେଲେ ଆପଣ ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର କ'ଣ ହେଇଛି ରେଜଲ୍ଟ ଆପଣ ଜାଣିପାରିବେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଜନଗଣନା ପ୍ରକ୍ରିୟା ଯାହା ଆପଣଙ୍କର ଏକ୍ସଟେଣ୍ଡ ବୋଲି ମୁଁ ଆପଣଙ୍କୁ କହିଥିଲି ଏବଂ ସେୟା ମଧ୍ୟ ହେଇଛି। 3 ଦିନ ତଳେ ମୁଁ ଆପଣଙ୍କୁ କହିସାରିଥିଲି, ଯେଉଁ ଯେତେବେଳେ ନବୀନ ପଟ୍ଟନାୟକ ଚିଠି କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଦେଖନ୍ତୁ, ଏନ୍ପିଆର୍ ଜନଗଣନା ପ୍ରକ୍ରିୟା ସ୍ଥଗିତ। କରୋନା ଭୂତାଣୁ ସଂକ୍ରମଣ ମୁକାବିଲା ଲାଗି ସାରା ଦେଶରେ 21 ଦିନ ପର୍ଯ୍ୟନ୍ତ ଲକଡାଉନ ସ୍ଥିତି ଘୋଷଣା କରାଯିବା ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ରାଷ୍ଟ୍ରୀୟ ଜନଗଣନା ପଞ୍ଜିକା ଏନ୍ପିଆର୍ ପ୍ରସ୍ତୁତ କାର୍ଯ୍ୟ ଜନଗଣନା ପ୍ରକ୍ରିୟାକୁ ସ୍ଥଗିତ ରଖିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ଏ ସଂକ୍ରାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପ୍ରକ୍ରିୟା ପୁନର୍ସଂସ୍ଥାନ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ସୂଚନା ପ୍ରକାଶ ପାଇବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଆପଣଙ୍କର ଏନ୍ପିଆର୍ ହେଉଛି ଆପଣଙ୍କର 2021 ଜନଗଣନା ପ୍ରଥମ ପର୍ଯ୍ୟାୟ ଏପ୍ରିଲ 1ରୁ ସେପ୍ଟେମ୍ବର 30 କାର୍ଯ୍ୟକାରୀ ହେବାର ଥିଲା। ଏନ୍ପିଆର୍ ଜନଗଣନା ପ୍ରକ୍ରିୟା ସ୍ଥଗିତ ରଖିବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ସପ୍ତାହରେ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ। ଏହାର ଯାହା ରହିଛି ଅଫିସିଆଲ ଲେଟର, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ଏଇ ରହିଛି ତାର ଅଫିସିଆଲ ଲେଟର, ଆପଣ ଦେଖନ୍ତୁ। Postponement of first phase of census 2021, upgradation of NPR due to outbreak of COVID-19। ତ ଆକୁ ଆଖି ଆଗରେ ରଖି ଆପଣଙ୍କର, ହଁ, ଆଉ ଗୋଟେ କଥା, ଆପଣ ଗଞ୍ଜାମ, ସରି, ଆସାମ ଯେଉଁ ରହିଛି ଷ୍ଟେଟ୍, ତାକୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତଙ୍କୁ କୁହାଯାଇଛି, କାହିଁକିନା ଆସାମରେ ସେଭଳି କୌଣସି ସ୍ଥିତି ଦେଖାଯାଏ ନାହିଁ। ଓକେ, ତ ଅନ୍ୟ ସବୁ ଆପଣଙ୍କର କୁହାଯାଇଛି ସବୁ ରାଜ୍ୟରେ ପୋଷ୍ଟପୋନ୍ କରିଦେବା ପାଇଁ। ଓକେ, ନେକ୍ସଟ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସିବିଏସ୍ଇ ଜାରି କଲା ସହାୟତା ନମ୍ବର। ଆପଣ ଦେଖିପାରୁଥିବେ, କରୋନା ମୁକାବିଲା ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ସହାୟତା ନମ୍ବର ଜାରି କରାଯାଇଛି। କରୋନାକୁ କିଭଳି ରକ୍ଷା ପାଇବେ, ସେ ସମ୍ପର୍କରେ ସହାୟତା ନମ୍ବରକୁ କଲ୍ କରି ବିଦ୍ୟାର୍ଥୀ ଜାଣିପାରିବେ। ଏହା ସହ ଘରେ ରହି କିଭଳି ପଢ଼ିବେ ଏବଂ ଦିନ ତମାମ କ'ଣ ପଢ଼ିବେ, ସେ ସମ୍ବନ୍ଧରେ ମଧ୍ୟ ପ୍ଲାନ୍ ପାଇପାରିବେ ବିଦ୍ୟାର୍ଥୀ। ଚଳିତ ମାସ 31 ଯାଏଁ ଛାତ୍ରଛାତ୍ରୀ ସହାୟତା ନମ୍ବରରେ ଯୋଗାଯୋଗ କରି ସେମାନଙ୍କ ସମସ୍ୟା ଅସୁବିଧା ଜଣାଇବା ସହ ସମାଧାନ ବାଟ ପାଇପାରିବେ। ଦୁଇଟି ପର୍ଯ୍ୟାୟରେ ହେଲ୍ପଲାଇନ୍ ନମ୍ବର କାର୍ଯ୍ୟ କରିବ। ପୂର୍ବାହ୍ନ 10ଟାରୁ 10ଟା 1:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ 9899991274 ଏଇ ନମ୍ବରରେ ଫୋନ୍ କରିପାରିବେ। ଆଉ ଥରେ କହି ରଖୁଛି, 9899912744। ଏବଂ ଆଉ ଗୋଟେ ନମ୍ବର ରହିଛି 8826635511। ଆଣ୍ଡ ଆଉ ଗୋଟେ ନମ୍ବର ରହିଛି ଆପଣଙ୍କର 9717675196। ଆଉ ଗୋଟେ ନମ୍ବର ରହିଛି 999814589। ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ସେଇଭଳି ଅପରାହ୍ନ ଆପଣଙ୍କର 2ଟାରୁ ଆପଣଙ୍କର 5ଟା ମଧ୍ୟ ହେଲ୍ପଲାଇନ୍ ନମ୍ବର ବି ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି, 9811892424। ଦେନ୍ ଆଉ ଗୋଟେ ନମ୍ବର ରହିଛି 982990032914। ଆନଦର ନମ୍ବର ରହିଛି 9529678947। ଆଣ୍ଡ ଆଉ ଗୋଟେ ନମ୍ବର ରହିଛି 7678455217 ଏବଂ 717210526621। ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଅଷ୍ଟମ ସବୁ ବିଦ୍ୟାର୍ଥୀଙ୍କୁ ପାସ୍ କରାଯିବ ବୋଲି ସୂଚନା ଆସୁଛି ଏବଂ ଓଡ଼ିଶାର ଆପଣଙ୍କର ଶିକ୍ଷା ବିଭାଗର କୌଣସି ଅଦ୍ୟାବଧି ସୂଚନା ଆସିନାହିଁ। ଆପଣ ଦେଖିପାରୁଥିବେ, କରୋନା ଭୂତାଣୁ ସଂକ୍ରମଣ ଦେଶରେ ବେଶୀ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଥିଲା ବେଳେ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ଲକଡାଉନ କରାଯାଇଛି। ଏହି ସମୟରେ ବିଭିନ୍ନ ବୋର୍ଡ ଦ୍ୱାରା ପରିଚାଳିତ ବିଦ୍ୟାଳୟ ବନ୍ଦ ରହିବ ଏବଂ ପରୀକ୍ଷା ମଧ୍ୟ ସ୍ଥଗିତ ରହିବ କୁହାଯାଇଛି। ପ୍ରତିକୂଳ ପରିସ୍ଥିତିକୁ ନଜର ରଖି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। କରୋନା ଯୋଗୁଁ କେବଳ ଚଳିତ ବର୍ଷ ପାଇଁ ଏହା ଲାଗୁ କରାଯିବ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହେବେ। ବାର୍ଷିକ ପରୀକ୍ଷା ହେଉ କି ନ ହେଉ, ସମସ୍ତ ବିଦ୍ୟାର୍ଥୀ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଓକେ, ନେକ୍ସଟ ଅପଡେଟ୍ ଆପଣ ଦେଖନ୍ତୁ। ନେକ୍ସଟ ରହିଛି ଆପଣଙ୍କର କେରଳରେ ଫସିଛନ୍ତି 65 ଓଡ଼ିଆ ଛାତ୍ରଛାତ୍ରୀ। ନିହାତି ଭାବରେ ଆପଣଙ୍କର ଆନ୍ଧ୍ରରେ ବି ଫସିଥିଲେ। ସେ ରିଗାର୍ଡ଼ିଂ ସବୁ ମିଡ଼ିଆ, ସବୁ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ଖବର ପ୍ରସାରିତ ହେଲା ପରେ ଓଡ଼ିଶା ସରକାର ତାଙ୍କୁ ଆଣିବାକୁ ପ୍ରାବଧାନ କରିଥିଲେ ଏବଂ ସେମାନେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, କେବଳ ଆପଣଙ୍କର ଛାତ୍ରଛାତ୍ରୀ ନୁହନ୍ତି, ବହୁତ ଶ୍ରମିକମାନେ ମଧ୍ୟ ରାଜ୍ୟ ବାହାରେ ଫସିଛନ୍ତି, ଯାହାକୁ ନେଇ ନିହାତି ଭାବରେ ରାଜ୍ୟ ସରକାର ତତ୍ପର ହେବାର ଅବସ୍ଥା ଅଛି, ସେମାନଙ୍କୁ ଫେରାଇ ଆଣିବାର ଅବସ୍ଥା ଅଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ରହିଛି 52ଟି ପ୍ରାଥମିକ ବିଦ୍ୟାଳୟରେ 40ରୁ କମ୍ ଛାତ୍ରଛାତ୍ରୀ। ଏ ରହିଛି ଗୋଟେ ପର୍ଟିକୁଲାର ବ୍ଲକ ଘଟଣା। ଆପଣ ହିସାବ କରିବେ, ଗୋଟେ ବ୍ଲକରେ ଆପଣ ପାଖାପାଖି 10ଟି ଟିଚର ପୋଷ୍ଟ କମୁଛି, କାହିଁକିନା ଆପଣଙ୍କର ଯେଉଁ ପିଲା ମର୍ଜ ହେଉଛି, ସ୍କୁଲ ମର୍ଜ ହେଉଛି, 10ଟି ଟିଚର ପୋଷ୍ଟ କମୁଛି। ଆପଣଙ୍କର 314ଟି ବ୍ଲକରେ ଆପଣଙ୍କର ହେଇଗଲା। ଏଠି ଆପଣଙ୍କର ଦେଖନ୍ତୁ କେତେ ପୋଷ୍ଟ କମିବ। ତେଣୁ ଏଇଭଳି ଢଙ୍ଗରେ ଆପଣ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ସ୍କୁଲ ବନ୍ଦ ଏବଂ ଆପଣଙ୍କର ଯେଉଁ ରହିଛି ମର୍ଜ ହେବା, ପିଲା କମିବା, ଆର ପ୍ରଭାବ ଆପଣଙ୍କ ଉପରେ କିଭଳି ଭାବେ ପଡ଼ୁଛି। ନେକ୍ସଟ ଆପଣ ଦେଖନ୍ତୁ, ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କୁ ହସ୍ତାନ୍ତର କଲା ଜିଲ୍ଲା ପ୍ରଶାସନ। ତେବେ ନରସିଂହପୁର ଅଞ୍ଚଳର ତିନୋଟି ଆବାସିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ପ୍ରଶାସନ ସେମାନଙ୍କ ଅଭିଭାବକମାନଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ବ୍ଲକର ଆପଣଙ୍କର ଭାଲିଆଡିହ ଆବାସିକ ବିଦ୍ୟାଳୟ, ବ୍ରହ୍ମପୁର ଆବାସିକ ବିଦ୍ୟାଳୟ, ଜୟପୁର ଆବାସିକ ବିଦ୍ୟାଳୟରେ ମୋଟ 611 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ମହାମାରୀ କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶ ନେବା କ୍ରମେ ସମାଜ ମଙ୍ଗଳ ଅଧିକାରୀ ସମଜୁଦା ଅକ୍ତରୀ 300ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଅଭିଭାବକଙ୍କ ଜିମା ସହ ଘରକୁ ଯିବା ପାଇଁ ଆଦେଶପତ୍ର ପ୍ରଦାନ କରିଛନ୍ତି। ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା 2 ଦିନ ଭିତରେ ସେମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଆଇଆଇଟି ଛାତ୍ରଙ୍କୁ କରୋନା ସହ ସନ୍ଦେହ କରି ସେମାନଙ୍କୁ ବିରୋଧ କରାଯାଇଛି। ଏହା ନିହାତି ଭାବରେ ଆବଶ୍ୟକ ନୁହେଁ, ଏମିତି କରିବା ଠିକ୍ ନୁହେଁ। ଆମେ ଶିକ୍ଷିତ ସମାଜ, ଯାହାକୁ ବି କରୋନା ହେଉଛି ଆମେ ତାକୁ ବିରୋଧ କରିବା ଠିକ୍ ନୁହେଁ। ଆପଣ ରୋଗକୁ ଘୃଣା କରନ୍ତୁ, ରୋଗକୁ ଡରନ୍ତୁ, ରୋଗୀକୁ ନୁହେଁ। ଆପଣ ରୋଗୀକୁ ଯଦି ଆପଣଙ୍କର ଚିକିତ୍ସା ସୁବିଧା ଯୋଗାଇ ନଦେବେ, ଆପଣ ତାଙ୍କୁ ଭରସା ନଦେବେ, ଆପଣ ତାଙ୍କୁ ସୁବିଧା ଯୋଗାଇ ନଦେବେ, ତାହେଲେ ସେ ରିକଭର କିଭଳି ହେବେ? ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କ ଘଟଣା, ଆପଣଙ୍କର ଛତାସ୍ଥିତ ପଲିଟେକ୍ନିକରେ ସ୍କୁଲରେ ବିଦେଶୀ ଫେରନ୍ତାଙ୍କ ପାଇଁ 400 ଶଯ୍ୟା ପ୍ରସ୍ତୁତ କରାଯାଇଛି। ଏଇଭଳି ଢଙ୍ଗରେ ବିଭିନ୍ନ ଜାଗାରେ ଏଇ ଜିନିଷ କରାଯାଉଛି ଏବଂ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଲେଖା ମଧ୍ୟ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଆନ୍ଧ୍ରରୁ ଫେରିଲେ 45 ବିଏଡ୍ ଛାତ୍ରଛାତ୍ରୀ, ଯାହା ମୁଁ ଆପଣଙ୍କୁ କହୁଥିଲି। 600 ଶ୍ରମିକଙ୍କୁ ସୁରକ୍ଷା ମିଳିଲା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟପାଳଙ୍କ ହସ୍ତକ୍ଷେପ, ଓଡ଼ିଶାରେ ମୋ ପରିବାର ସହାୟତା ପରେ ସେମାନେ ଓଡ଼ିଶା ଫେରିପାରିଛନ୍ତି। ତେବେ ଏ ସମସ୍ତ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 191ରେ। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଆପଣ ଲାଇକ୍ କରିନେବେ ଏବଂ ସମସ୍ତଙ୍କୁ ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବାଇ ଦିଅନ୍ତୁ।